ତେଲୁଗୁ ସମ୍ପ୍ରଦାୟର ପର୍ବ ପୋଙ୍ଗଲ ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗନଙ୍କ ଘରେ ପହଞ୍ଚିଥିଲେ ମୋଦି।
और जिस पर्व के दूसरे दिन सूर्य भगवान को पोंगल और चौथे दिन कन्नम पोंगल के रूप में इसे मनाया जाता है।
ସକାଳେ ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚି ପୋଙ୍ଗଲ ପାଳିଥିଲେ। ଗାଈଙ୍କୁ ମଧ୍ୟ ମୋଦି ପୂଜାର୍ଚ୍ଚନା କରିଥିଲେ। କାର୍ଯ୍ୟକ୍ରମରେ ତେଲେଙ୍ଗାନା ରାଜ୍ୟପାଳ, ପୁଡୁଚେରୀ ଉପରାଜ୍ୟପାଳ ପ୍ରମୁଖ ସାମିଲ ହୋଇଥିଲେ।
देने का ये अहम है।
ଏହି ଅବସରରେ ପ୍ରଧାନମନ୍ତ୍ରୀ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇଥିଲେ।
पारंपरिक रूप से ये पर्व जो है वो संपन्नता का प्रतीक माना के लिए वर्षा, धूप, खेतीहर मवेशियों की आराधना की जाती है।
ଗତ ଏପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ମୋଦି ମୁରୁଗନଙ୍କ ଘରେ ତାମିଲ ନବବର୍ଷ ପାଳିଥିଲେ।
और आइए आपको सीधे लिए चलते हैं, प्रधानमंत्री इस वक्त दे रहे हैं, आइए सुनते हैं। से जब हम हमारी थाली में खाना खाते हैं, ऐसे ही जो
ତେଲୁଗୁ ସମ୍ପ୍ରଦାୟର ପର୍ବ ପୋଙ୍ଗଲ ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗନଙ୍କ ଘରେ ପହଞ୍ଚିଥିଲେ ମୋଦି।
और जिस पर्व के दूसरे दिन सूर्य भगवान को पोंगल और चौथे दिन कन्नम पोंगल के रूप में इसे मनाया जाता है।
ସକାଳେ ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚି ପୋଙ୍ଗଲ ପାଳିଥିଲେ। ଗାଈଙ୍କୁ ମଧ୍ୟ ମୋଦି ପୂଜାର୍ଚ୍ଚନା କରିଥିଲେ। କାର୍ଯ୍ୟକ୍ରମରେ ତେଲେଙ୍ଗାନା ରାଜ୍ୟପାଳ, ପୁଡୁଚେରୀ ଉପରାଜ୍ୟପାଳ ପ୍ରମୁଖ ସାମିଲ ହୋଇଥିଲେ।
देने का ये अहम है।
ଏହି ଅବସରରେ ପ୍ରଧାନମନ୍ତ୍ରୀ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇଥିଲେ।
पारंपरिक रूप से ये पर्व जो है वो संपन्नता का प्रतीक माना के लिए वर्षा, धूप, खेतीहर मवेशियों की आराधना की जाती है।
ଗତ ଏପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ମୋଦି ମୁରୁଗନଙ୍କ ଘରେ ତାମିଲ ନବବର୍ଷ ପାଳିଥିଲେ।
और आइए आपको सीधे लिए चलते हैं, प्रधानमंत्री इस वक्त दे रहे हैं, आइए सुनते हैं। से जब हम हमारी थाली में खाना खाते हैं, ऐसे ही जो।